अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେଥିପାଇଁ ତମ ଲାଇଫରେ କ'ଣ ଚାଲିଛି କ'ଣ ନାହିଁ, ମୁଁ ସେ ବିଷୟରେ କିଛି ବି ଜାଣିବାକୁ ଚାହୁଁନି। କିନ୍ତୁ ତଥାପି ତମେ ବୋଉ ପାଇଁ ଏ ମିଠା, ମୋ ପାଇଁ ଏ ଗିଫ୍ଟ ଏସବୁ ନେଇକି ଆସିଛ। ମୁଁ ଜାଣିପାରିବି କି ଏସବୁ କ'ଣ ପାଇଁ କରାଯାଉଛି?
ରେଖା।
ସାର୍, ମୁଁ ଟିକେ ଭାଗ୍ୟଙ୍କୁ ଦେଖା କରିବାକୁ ଆସିଥିଲି। ଆପଣ କିଛି ସମୟ ପାଇଁ ଅନୁମତି ଦେଇପାରିବେ କି?
ମ୍ୟାଡ଼ାମକୁ ଭଲ ଚେକ୍ କରିକି ଭାଗ୍ୟ ପାଖକୁ ଯିବାକୁ ଦିଅ।
ଆପଣ ଯାଆନ୍ତୁ।
Thank you.
ରେଖା, ତମେ ଆସିଛ?
କାହିଁକି, ମୁଁ କ'ଣ ତମକୁ ଦେଖା କରିବାକୁ ଆସିପାରିବିନି? ଗୋଟେ ସେକେଣ୍ଡ। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, ଲଡୁ।
ମୋ ପାଇଁ? ତମେ ମୋ ପାଇଁ ଲଡୁ ଆଣିଛ?
ଆସ୍ତେ ଭାଗ୍ୟ। ମୁଁ ଘରେ ଦୀପାବଳି ପାଇଁ ଲଡୁ ବନେଇଥିଲି, କିନ୍ତୁ ଏଠି ତ ଏସବୁ ଏମାନେ ଆଲାଉ କରିବେନି, ସେଥିପାଇଁ ଲୁଚେଇକି କାନିରେ ବାନ୍ଧିକି ନେଇକି ଆସିଛି। ନିଅ।
ମାନିଗଲି ତମକୁ। ପୋଲିସ ସାମ୍ନାରେ ଥାଇ ବି ତମେ ତାଙ୍କ ଆଗରେ ଲୁଚେଇ ମିଠା ଧରିକି ଚାଲି ଆସିଲ। କାହିଁକି ରେଖା, ଥରକୁ ଥର ତମେ ମୋତେ ଦେଖା କରିବାକୁ ଆସୁଛ ଆଉ ସାଙ୍ଗରେ ଲୁଚେଇ ଖାଇବା ନେଇକି ଆସୁଛ? ତମେ ସବୁ କାହିଁକି କରୁଛ? ମୋ ସହିତ ତମର ସମ୍ପର୍କ କ'ଣ?
ତମ ମୁଣ୍ଡରେ ନା ସବୁବେଳେ ଦିଟା କଥା ହିଁ ଚାଲିଥାଏ, ହୁଏତ ନିଜ କଥା, ନହେଲେ ନିଜ ପରିବାର ଲୋକଙ୍କ କଥା। ଭାଗ୍ୟ, କେବେ ତ ମୋ ବିଷୟରେ ଟିକେ ଚିନ୍ତା କରିବାକୁ ଚେଷ୍ଟା କର। ଯଦି ତମ ପରିବାରରେ କିଛି ଅସୁବିଧା ହେଇଛି, ତାହେଲେ ସେ ସବୁର ସମାଧାନ ନିଜେ ବାହାର କରିବାକୁ ଚେଷ୍ଟା କର। ଅଯଥାରେ ମତେ ଏସବୁରେ ଇନଭଲ୍ଭ କରିକିନା ପ୍ଲିଜ ହଇରାଣ କରନି। ସେମିତିରେ ବି ମୋ ଜୀବନରେ ଅନେକ କଥା ଅଛି ଚିନ୍ତା କରିବା ପାଇଁ, ତ ତମ ପରିବାରର ବୋଝ ମୁଁ ନିଜ ମୁଣ୍ଡରେ ନେଇକି ଆଉ ଚିନ୍ତା ବଢ଼େଇବାକୁ ଚାହୁଁନି।
ତମେ ଯାହା ବି କୁହ ପଛେ, ତମ ଆଖି କିନ୍ତୁ ସବୁ ସତ କଥା କହିଦିଏ। ନିଅ, ତମେ ମିଠା ନେଇକି ଆସିଛ ମାନେ ଆଗ ଥରେ ତମେ ଖାଅ। ନିଅ। ଜାଣିଛ ରେଖା, ମୁଁ ଏବେ ବି ତମକୁ ସେତିକି ଭଲ ପାଉଛି ଯେତିକି ତମକୁ ପ୍ରଥମରୁ ଭଲ ପାଇ ଆସିଛି। ତମେ ତ ମୋର ଜୀବନ। ମତେ ତ ଏମିତି ଲାଗୁଛି ଯେମିତି ତମ ଛଡ଼ା ମୁଁ ମୋ ଜୀବନରେ ଆଉ କାହାକୁ ବି ଏତେ ଭଲ ପାଇପାରିବିନି।
ତମେ ବହୁତ ଜଲ୍ଦି ଏ ଭିତରୁ ବାହାରିଯିବ। ଆମେ ସମସ୍ତେ ମିଶିକି ତମକୁ ଏଠୁ ବାହାର କରିବୁ। ତମେ ବାସ୍ ଆମ ଉପରେ ବିଶ୍ୱାସ ରଖ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ତମକୁ ଏ ଭିତରୁ ବାହାର କରିବା ପାଇଁ। ଦେଖିବ, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
Hi Rekha, wish you a very happy Diwali. Actually ମୁଁ ଏଇ ବାଟ ଦେଇକି ଯାଉଥିଲି, ଭାବିଲି ଗଲାବେଳେ ତମ ସହିତ ଆଉ ଆଣ୍ଟିଙ୍କ ସହିତ ଟିକେ ଦେଖା କରିଦେଇ ଚାଲିଯିବି। ସେଥିପାଇଁ ମୁଁ ଏ ଗିଫ୍ଟସ୍ ଆଉ ମିଠା ସବୁ ନେଇକି ଆସିଛି। ଆଚ୍ଛା ରେଖା, ଛାଡ଼ ସେ କଥା। ତମେ ଫାଷ୍ଟ ଏଇଟା ଦେଖିଲ କେମିତି ହେଇଛି। ଆକ୍ଚୁଆଲି ଏଇଟା ମୁଁ ତମ ପାଇଁ ହିଁ ନେଇକି ଆସିଥିଲି। ତମେ ଯଦି ଚାହିଁବ ଏଇଟା ଏବେ ଟ୍ରାଏ କରିପାରିବ।
ମୟଙ୍କ, ଭାଗ୍ୟ ଏବେ ହାଜତରେ ଅଛନ୍ତି, ତମେ ଏକଥା ଜାଣିଛ ନା ନାହିଁ?
ହଁ, ମୁଁ ଜାଣିଛି, ମୁଁ ସବୁ କଥା ଜାଣିଛି। କିନ୍ତୁ ରେଖା, ମୁଁ ଗୋଟେ ଏମିତି ଲୋକ କଥା କାହିଁକି ଚିନ୍ତା କରିବି ଯିଏ ନିଜ ଭୁଲ ପାଇଁ ହିଁ ଆରେଷ୍ଟ ହେଇଛି? ହଁ, ଆଉ ତା ଛଡ଼ା ରେଖା, ଭାଗ୍ୟ ତମ ଲାଇଫରେ ସବୁ କିଛି ନୁହନ୍ତି, ତମର ବି ଗୋଟେ ଲାଇଫ ଅଛି।
ମୁଁ ଜାଣିଛି ମୟଙ୍କ, ମୋର ବି ଗୋଟେ ଲାଇଫ୍ ଅଛି, କିନ୍ତୁ ତା ମାନେ ଏଇଆ ନୁହଁ କି ମୁଁ ଚିନ୍ତାରେ ଥାଇକି ବି ଚିନ୍ତାରେ ନଥିଲା ଭଳିଆ ଅଭିନୟ କରିବି।
ରେଖା, ମୁଁ ଗୋଟେ କଥା ବୁଝିପାରୁନି, ଯିଏ ଦୋଷ କରିଛି ସିଏ ତ ତା ଦଣ୍ଡ ପାଉଛି, ସିଏ ତା ପରିଣାମ ଭୋଗୁଛି, କିନ୍ତୁ ତମେ ଏତେ କଥା କାହିଁ ଚିନ୍ତା କରୁଛ?
ଦେଖ ମୟଙ୍କ, ପ୍ରଥମ କଥା ହେଉଛି କିଏ ଦୋଷ କରିଛି ଆଉ କିଏ ନ କରିଛି ସେ କଥା ଆଇନ କହିବ, ତମେ ନୁହଁ। ତାପରେ ମତେ ଗୋଟେ କଥା କୁହ, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, ସେଥିପାଇଁ ତମ ଲାଇଫରେ କ'ଣ ଚାଲିଛି କ'ଣ ନାହିଁ ମୁଁ ସେ ବିଷୟରେ କିଛି ବି ଜାଣିବାକୁ ଚାହୁଁନି। କିନ୍ତୁ ତଥାପି ତମେ ବୋଉ ପାଇଁ ଏ ମିଠା, ମୋ ପାଇଁ ଏ ଗିଫ୍ଟ ଏସବୁ ନେଇକି ଆସିଛ। ମୁଁ ଜାଣିପାରିବି କି ଏସବୁ କ'ଣ ପାଇଁ କରାଯାଉଛି?
ରେଖା, ରହିଯା ମୟଙ୍କ, ରହିଯା। କଥାଟା ଅଧିକ ଟାଣିବାଟା ବି ଠିକ୍ ହବନି, ନହେଲେ ତୁ ଆଗକୁ ଯାହା କରିବାକୁ ଚାହୁଁଛୁ ସେଇଟା ବି ହେଇପାରିବନି। ରେଖା, ମତେ ଲାଗୁଛି ମୋ କଥା ବୋଧେ ତମକୁ ଖରାପ ଲାଗିଲା। ଆଚ୍ଛା, ଯଦି ମୋ କଥା ତମକୁ ଖରାପ ଲାଗିଲା ତାହେଲେ I am sorry, I am really sorry. Please ମୋ କଥା କିଛି ଧରନି।
ନାନୀ ଆଉ ଆଦର୍ଶ ଗଲେ କୁଆଡ଼େ? ସେମାନେ ଏ ପର୍ଯ୍ୟନ୍ତ ମୋତେ ଗୋଟେ ବି କଲ୍ କାହିଁକି କରିନାହାନ୍ତି? ସେ ଯେଉଁ କାମରେ ଯାଇଥିଲେ ସେ କାମଟି ହେଇପାରିଲା ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।